ବହୁଚର୍ଚ୍ଚିତ ବଲାଙ୍ଗୀର ଅଇଁଳା ଚୁଆ ରଜତ ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ରଜତକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ନାବାଳିକା ଜଣକ ପ୍ରଥମେ ରଜତ ସହ ପ୍ରେମ ସମ୍ପର୍କରେ ଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ମଧ୍ୟ ହୋଇଥିଲା। କଥାବାର୍ତ୍ତା କରୁନଥିଲେ। ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲେମା ଗାଁରେ ଘର ନିର୍ମାଣ କାମ କରୁଥିଲା। ନାବାଳିକା ଘର ନିକଟରେ କାମ କରୁଥିବା ବେଳେ ଦେଖା ସାକ୍ଷାତ ହୋଇ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପୁଣି ନାବାଳିକା ଓ ରଜତ ମିଳାମିଶା କରିଥିଲେ। ତାହା ଜାଣିବା ପରେ ଅଭିଯୁକ୍ତ ପ୍ରେମିକାଠାରୁ ଦୂରେଇ ଯିବା ପାଇଁ ରଜତକୁ ଧମକ ଦେଇଥିଲା। ଧମକ ପରେ ମଧ୍ୟ ରଜତ ମାନିନଥିଲା, ତା ସହିତ କଥାବାର୍ତ୍ତା କରୁଥିଲା। ଦିନେ ଭାବିଲା ସୂର୍ଯ୍ୟକାନ୍ତ ରଜତକୁ କେମିତି ରାସ୍ତାରୁ ହଟେଇବ। ଜୁନ୍ 24 ତାରିଖ ସନ୍ଧ୍ୟା ସମୟରେ ରଜତକୁ ଘରୁ ଡାକି ନେଇ ଗାଁ ନିକଟ ନିଛାଟିଆ ଜାଗାକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସୂର୍ଯ୍ୟକାନ୍ତ। ଏହି ହତ୍ୟାରେ ମଧ୍ୟ ସୂର୍ଯ୍ୟକାନ୍ତଙ୍କୁ ଆଉ 5 ଜଣ ମଧ୍ୟ ସାହାଯ୍ୟ କରିଛନ୍ତି। ହତ୍ୟା ରୂପ ଦେବା ପାଇଁ ମୃତଦେହକୁ ବାଇକ୍ରେ ନେଇ ଖୋଜନପାଳି ଗାଁ ନିକଟରେ ରେଳ ଲାଇନ୍ରେ ଫିଙ୍ଗି ଦେଇ ଫେରାର ହୋଇଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ହିଁ ସୂର୍ଯ୍ୟକାନ୍ତ ସେଲେମା। ତାଙ୍କ ଘର ପଇଁତଳା ଥାନା ଅନ୍ତର୍ଗତ ସିଲେଟପଟା ଗାଁରେ। ସେ ଘର ମିସ୍ତ୍ରୀ ଭାବେ କାମ କରୁଥିଲେ। କିପରି ରଜତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତମାନେ, ତାହା ପୋଲିସ ଆଗରେ ସବୁ ସତ ବଖାଣିଛନ୍ତି।
ଏଇଟା ହଉଛେ ପୁରା ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ହେଇଛେ। ଆଉ ଏଥିରେ ଆହୁରି କିଛି ସଂଶ୍ଳିଷ୍ଟ ଲୋକମାନେ ବି ଅଛନ୍, ସେଟାକୁ ପରିସରଭୁକ୍ତ ଅଣାଯାଉ। ଆଉ ମୋର ପିଲାକେ ଯେନ୍ତା କରି ଦଣ୍ଡ ଦେଇକିରି ମାନେ ମାରିଛନ୍, ଯେତେ ପ୍ରକାର ମାଡ଼ ମାରିଛନ୍, ସେନ୍ତା ଏମାନଙ୍କୁ କଠୋର କଠୋର ଦଣ୍ଡ ଦେଇକିରି 20ରୁ ଅଧିକା ଏମାନଙ୍କୁ ଜେଲ୍ ଦଣ୍ଡ ଦିଆଯାଉ ବୋଲିକିରି ମୁଇଁ ଦାବି କରୁଛେ।
ଘଟଣାର 18 ଦିନ ପରେ ରଜତ ପ୍ରଧାନ ହତ୍ୟାକାଣ୍ଡର ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଗତକାଲି କ୍ରାଇମ୍ ସ୍ପଟକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ଲୁହା ରଡ୍ ପୋଲିସ ଜବତ କରିଥିଲା। ଗିରଫ ସମସ୍ତ ଅଭିଯୁକ୍ତ ସିଲେଟପଡ଼ା ଗାଁର ହୋଇଥିବାରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଓ ରଜତଙ୍କ ମୋବାଇଲକୁ ଗାଁର ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। କୂଅରୁ ପାଣି ନିଷ୍କାସନ କରି ମୋବାଇଲ ଜବତ କରିବା ସହ ଚାଷ ଜମିରୁ ମାରଣାସ୍ତ୍ର ଜବତ ହୋଇଥିଲା। ରଜତକୁ ହତ୍ୟା ପାଇଁ କିପରି ଭାବେ ଯୋଜନା କରାଯାଇଥିଲା, ତାହା କ୍ରାଇମ୍ ସ୍ପଟରେ ଦର୍ଶାଇଛି ଅଭିଯୁକ୍ତ। 24 ତାରିଖ ସନ୍ଧ୍ୟା ସମୟରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗାଁର ତାର ସାଙ୍ଗ ସଦାଶିବ ରଣାଙ୍କ ମୋଟର ସାଇକେଲ ଯୋଗେ ଅଇଁଲାଚୁଆ ଗାଁକୁ ଯାଇଥିଲେ। ଦୁଇଟି ମୋଟର ସାଇକେଲରେ ମୋଟ 6 ଜଣ ଥିଲେ। ରଜତ ପ୍ରଧାନ ଫୋନ୍ କରି ଘରୁ କଥା ହେବା ପାଇଁ ଡାକିଥିଲା। ରଜତ ପହଞ୍ଚିବା ପରେ ଆତଙ୍କିତ ଭାବେ ହତ୍ୟା କରିଥିଲେ। 25 ତାରିଖ ସକାଳୁ ରଜତଙ୍କ ରକ୍ତାକ୍ତ ମୃତଦେହ ଗାଁଠାରୁ କିଛି ଦୂର ଖୋଜନପାଲି ରେଳ ଧାରଣା ନିକଟରୁ ଉଦ୍ଧାର କରିଥିଲା ପୋଲିସ। ଗତ ଜୁଲାଇ 9 ତାରିଖରେ ରଜତଙ୍କ ରକ୍ତ ଭିଜା ସାର୍ଟ ଦାବକନି ଗାଁ ନିକଟରୁ ମିଳିଥିଲା। ଘଟଣା ତଦନ୍ତ କରି ଗତକାଲି ସଦର ପୋଲିସ 6 ଜଣଙ୍କୁ ସିଲେଟପଟା ଗାଁରୁ ଉଠାଇ ଆଣି ପଚରାଉଚରା କରିବା ପରେ ଅଭିଯୁକ୍ତମାନେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।